ଦେଶ 76 ବର୍ଷରେ ପାଦ ଥାପିଥିଲେ ବି ଅନେକ ଗାଁ ଏବେ ବି ମୌଳିକ ସୁବିଧାରୁ ବଂଚିତ। ଆମେ ଗଣମାଧ୍ୟମରେ ପ୍ରତିଦିନ ଓଡ଼ିଶାର ଅନେକ ଗାଁର ବିକଳ ଚିତ୍ର ଦେଖିବାକୁ ପାଉଛେ। ଆଜି ଏମିତି ଗୋଟେ ଗାଁର ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ 200 ବର୍ଷ ତଳର ସ୍ମୃତି ରୋମନ୍ଥନ ହେବ, ମନ ଆନ୍ଦୋଳିତ ହେବ। ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକର ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଗାଁଗୁଡ଼ିକର କଥା। କନ୍ଧ ଜନଜାତିର ହେଲେ ବି ଏମାନେ କ'ଣ ମଣିଷ ନୁହନ୍ତି? ନା ଏମାନେ ଓଡ଼ିଶାର ବାସିନ୍ଦା ନୁହନ୍ତି? ନା ଏମାନଙ୍କର ମୌଳିକ ସୁବିଧା ପାଇବା ପାଇଁ ଅଧିକାର ନାହିଁ? ପଞ୍ଚାୟତର 32 ଖଣ୍ଡ ଗାଁ ମଧ୍ୟରୁ 12ଟି ଯାକ ଗାଁର ଲୋକମାନଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା କଥା ନ କହିବା ଭଲ। ଶୋଷ ହେଲେ ଝରଣା ପାଣି, ଭୋକ ହେଲେ ଜଙ୍ଗଲୀ ଖାଦ୍ୟ ଖାଇ ଭୋକ ମେଣ୍ଟାଇଥାନ୍ତି ଗାଁର ଲୋକେ। ଯୋଜନା କହିଲେ କ'ଣ ଏମାନେ ବୁଝନ୍ତି ନାହିଁ। ପେଟ ଭୋକ ପାଇଁ ପ୍ରତିଦିନ ସଂଘର୍ଷ ହିଁ କରନ୍ତି। ବାଉଁଶ କରଡ଼ି, ଛତୁ, କନ୍ଦା, କସଲା, ଡଙ୍ଗର ଜାତୀୟ ଚାଷ ହିଁ ଜାଣନ୍ତି। ଏଭଳି ଲୋକଙ୍କ ଦୁଃଖ କଷ୍ଟ ବୁଝୁଛି କିଏ? ଦୁନିଆ ଆଧୁନିକତା ମୁହାଁ ବେଳେ ଏମାନେ ପଛରେ ପଡ଼ିଯାଇଛନ୍ତି। ମାଳମାଳ ଯୋଜନା ହେଉଛି ସତ, କିନ୍ତୁ ଏମାନଙ୍କ ପାଇଁ କେତେ ଖର୍ଚ୍ଚ ହୋଇଛି ତାହା ଜଳଜଳ ହୋଇ ଦେଖାଯାଉଛି। ଗାଁରେ ସୋଲାର ଲାଇଟ୍ ଲାଗିଛି ସତ, ତାହା ମାତ୍ର ସନ୍ଧ୍ୟାରେ 2 ଘଣ୍ଟା ପାଇଁ। ତେଣୁ ଏହି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସରକାର ଓ ସ୍ଥାନୀୟ ନେତା, ମନ୍ତ୍ରୀ, ପ୍ରଶାସନଙ୍କର ଏହି ଗାଁଗୁଡ଼ିକରେ କେବେ ଦୃଷ୍ଟି ପଡ଼ିବ ଓ ଏହି ଗାଁମାନଙ୍କୁ ବିଜୁଳି କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।